ଉତ୍କଳ ପ୍ରତିଦିନ ଖବରର ମହାପ୍ରଭାବ। ଖବର ବାଜିଲା, ଉଠିଲା ଦୋକାନ ଓ ପାର୍କିଂ ଷ୍ଟାଣ୍ଡ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଖିଚିକେଶ୍ୱରୀ ଏ ମନ୍ଦିର ଖିଚିଙ୍ଗରେ ଅବସ୍ଥିତ। ଏଠାକୁ ଦୈନିକ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଏ ମନ୍ଦିର ମୁଖଶାଳା ସମ୍ମୁଖ ଭାଗଟି କିଛି ଦୋକାନୀ ଆବଦ୍ଧ କରି ରଖିଥିବା ବେଳେ ଅନ୍ୟପଟେ ଦୁଇ ଚକିଆ ଯାନ ପାର୍କିଂ ଷ୍ଟାଣ୍ଡ ପାଲଟି ଯାଇଥିଲା। ହେଲେ ପ୍ରଥମେ ଆମେ ଏ ଖବର ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ ମାଧ୍ୟମରେ। ଖବର ପ୍ରସାରଣ ପରେ ନିଜେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସ୍ଥାନୀୟ ପ୍ରଶାସନ, ଥାନା ଅଧିକାରୀ, ସ୍ଥାନୀୟ ବିଡିଓଙ୍କ ସହିତ ମୁଖଶାଳା ନିକଟରେ ପହଞ୍ଚି ଦୋକାନଗୁଡ଼ିକୁ ସେଠାରୁ ଅନ୍ୟତ୍ର ଉଠାଇ ଦେଇଥିବା ଦେଖିବାକୁ ମିଳିଛି ଓ ମନ୍ଦିର ପ୍ରଶାସନ ତରଫରୁ ନୋଟିସରେ ମଧ୍ୟ ମୁଖଶାଳା ସମ୍ମୁଖରେ ଦୋକାନ ବସାଇବାକୁ ବାରଣ କରାଯାଇଛି। ଏବେ ଆଉ ଦୋକାନ ବଜାର ନ ବସିବା ବେଳେ ଗାଡ଼ି ପାର୍କିଂ ମଧ୍ୟ କରୁନାହାନ୍ତି, ଯାହା ଆମେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରିଥିଲୁ କି କେଉଁଭଳି ଭାବରେ ଯେହେତୁ ପ୍ରତ୍ୟେକ ଦିନ ଦୈନିକ ହଜାର ହଜାର ଭକ୍ତ କିଚକେଶ୍ୱରୀ ମନ୍ଦିରକୁ ଆସିଥାନ୍ତି, କିନ୍ତୁ ଏହି ସମୟରେ କିଛି ଦୋକାନୀ ଏବଂ ଗାଡ଼ି ପାର୍କିଂ ଷ୍ଟାଣ୍ଡ ହେତୁ ମୁଖଶାଳାଟି ସମ୍ପୂର୍ଣ୍ଣ ଭାବରେ ଆବଦ୍ଧ ହୋଇଯାଉଥିଲା। ଏହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଏବଂ ସେଠାରେ ବସିଥିବା ଦୋକାନ ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଛି। ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।